ଯଦି ସାହାଯ୍ୟ କରିନଥାନ୍ତ ତାହେଲେ ଆଜି ବୋଧେ ମୁଁ ରାସ୍ତା ଉପରେ ଥାନ୍ତି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତିକା ଦିନ କେବେ ବି ଆସିବନି ଆରାଧ୍ୟା।
ମୋ ମାମା, ମୋ ବାପା, ମୋ ପରିବାରକୁ ତମେ ବଞ୍ଚେଇ ଦେଇଛ, ନହେଲେ ସବୁ ସରିଯାଇଥାନ୍ତା, ସବୁ ଉଜୁଡ଼ି ଯାଇଥାନ୍ତା ଯଦି ମୋ ବାପାଙ୍କର କିଛି ହେଇଯାଇଥାନ୍ତା।
ବାରମ୍ବାର ମୋ ସାହାଯ୍ୟକୁ ନେଇ ତମେ କହିବା କ'ଣ ଦରକାର ଆରାଧ୍ୟା? ଅଜବ ଲାଗୁଛି ମତେ, କାରଣ ଏସବୁ ମୁଁ ତମକୁ କେବଳ ସାହାଯ୍ୟ କରିବି ବୋଲି କରିନି। ମୁଁ ତୁମକୁ ଦୁଃଖୀ ଦେଖିପାରିବିନି, ତମେ କଷ୍ଟ ପାଇବା ଦେଖି ସହିପାରିବିନି। ତା ଛଡ଼ା ତମକୁ ମୁଁ ପାଇବାକୁ ଚାହୁଁଛି, ତେଣୁ ଏସବୁ କରିଛି। ୟା ପଛରେ ମୋର ବି ସ୍ୱାର୍ଥ ଅଛି ନା, ମୁଁ ତୁମକୁ କହୁଛି କି ନାହିଁ? ତେଣୁ ବାରମ୍ବାର ମୋ ସାହାଯ୍ୟ ବିଷୟରେ କହି ମତେ ଲାଜ ଦିଅନି।
ତମେ କେତେ ଭଲ ମଣିଷ ରୁଦ୍ର, ଆଜି ଯାଇ ମୁଁ ତମକୁ କେମିତି ଜାଣିପାରିଲିନି ସେଇଆ ଭାବୁଛି।
କାରଣ ଜାଣିବା ପାଇଁ ତମେ କେବେ ଚେଷ୍ଟା କରିନଥିଲ।
ବାह, ସ୍ୱାମୀଙ୍କ ସେବା କରୁଛ ତମେ ଆରାଧ୍ୟା, ବହୁତ ବଢ଼ିଆ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, କାଲି ତମେ ଭାଇଙ୍କ ରୁମ୍ରେ ନ ରହି ଅଲଗା ରୁମ୍ରେ ଥିଲ, ଆଉ ଏକଥାଟା ଅନୁରାଗଙ୍କୁ କହିବା କ'ଣ ଦରକାର ଥିଲା? ତମେ ଜାଣିଛ ଏଇ କଥା ପାଇଁ ମୋ ଲାଇଫରେ କେତେ ଝଡ଼ ସୃଷ୍ଟି ହେଉଛି, ତଥାପି।
ମୁଁ ଏଇ କଥା ଅନୁରାଗଙ୍କୁ କହିନି, ଏକଥା ମଧୁ ତାଙ୍କୁ କହିଛନ୍ତି।
ଯାହା ବି ହଉ, ଏକଥା ଅନୁରାଗ ଜାଣିସାରିଛନ୍ତି ଆଉ ସେ ଆରାଧ୍ୟା ଆରାଧ୍ୟା ହେଇ ପାଗଳ ହେଇଯାଉଛନ୍ତି। ମୁଁ ତମକୁ କହିଥିଲି, ଯଦି ଜଣେ ଜଣକୁ ଭଲ ପାଉଛି ତାହେଲେ ତାଙ୍କ ଭିତରେ ଆଉ କାହା ପ୍ରେଜେନ୍ସଟା ବରଦାସ୍ତ କରିବା ବହୁତ କଷ୍ଟ। ଅନୁରାଗ ଆଉ ମୋ ସମ୍ପର୍କ ଭିତରେ ତମକୁ ବରଦାସ୍ତ କରିପାରିବିନି ମୁଁ।
ଏଥିରେ ଆରାଧ୍ୟାଙ୍କର ଦୋଷ କ'ଣ କାଇରା? ଅନୁରାଗ ଏକଥା ମଧୁଠାରୁ ଜାଣି ସୁଦ୍ଧା ଯଦି ସ୍ୱପ୍ନ ରାଜ୍ୟରେ ଭାସିଲା, ତାହେଲେ ଆରାଧ୍ୟା କ'ଣ କରିବେ?
ସେ ଯାହା ବି ହଉ ଭାଇ, ତମକୁ ଏ ଘଟଣାରେ ଟିକେ ଦାଣ୍ଟରେ ରହିବାର ଥିଲା। ତମେ ତମ ସ୍ତ୍ରୀକୁ ତମରି ରୁମ୍ରେ ଶୋଇ ପକେଇଥାନ୍ତ, ଯେମିତି ଆଉ କିଏ ତାଙ୍କ ଉପରେ ନଜର ପକେଇ ପାରିବେନି। ଆଉ ଖାସ କରିକି ସିଏ ଯିଏ ଆରାଧ୍ୟାଙ୍କୁ ପ୍ରଥମରୁ ଭଲ ପାଉଛନ୍ତି। କିଛି କହିବା ଦରକାର ନାହିଁ, ତମେ ଖାଲି ଏତିକି ଭାବ, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ? ତମେ କୁହ ଆରାଧ୍ୟା, ତମେ ମୋ ଜାଗାରେ ଥିଲେ ତମ ସ୍ୱାମୀ ଯଦି ତାଙ୍କ ପ୍ରଥମ ପ୍ରେମିକାକୁ ନେଇକି ଅଧିକ ପଜେସିଭ୍ ରୁହନ୍ତି, ତମେ ବରଦାସ୍ତ କରିପାରନ୍ତ? ସ୍ତ୍ରୀ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେଟା କରୁଛି, କିନ୍ତୁ ତମେ ବାରମ୍ବାର ଅନୁରାଗ ମୋ ଭିତରେ ଆସିଯାଉଛ। ମତେ ତ ଲାଗୁଛି ତମେ ଜାଣିଶୁଣି ନିଜକୁ ମଙ୍ଗୁଳା କନ୍ୟା କରିଛ, ଯେମିତି ଅନୁରାଗଙ୍କ ପାଖକୁ ଫେରିଯିବାର ବାଟ ପାଇଯିବ।
କାଇରା, ଏସବୁ ତମେ କ'ଣ ବକି ଯାଉଛ?
ମୁଁ ଯାହା କହୁଛି ସତ କହୁଛି ଆଉ ଠିକ୍ କହୁଛି। କୁଳଗୁରୁ ଯାହା କହିଲେ ସେଇଟା ଗୋଟେ ମାତ୍ର ବାହାନା ଥିଲା। ତମେ ମୂଳରୁ ଚାହୁଁଥିଲ ଯେମିତି ବଡ଼ ଭାଇଙ୍କୁ ତମେ ବାହା ନ ହୁଅ। ତମକୁ ମୌକା ମିଳିଗଲା ଆଉ ତମେ ସେଇଆ ହିଁ କଲ। କିନ୍ତୁ ଶେଷ ଥର ପାଇଁ ମୁଁ ତମକୁ ଚେତେଇ ଦଉଛି ଆରାଧ୍ୟା, ତମେ ଅନୁରାଗ ଆଉ ମୋ ଭିତରକୁ ଆସନି। ଆଉ ଆଗକୁ ଯଦି ତମେ ସେଇଆ କର ତାହେଲେ ମୁଁ ଏ ଘର ଏ ପରିବାର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ମୁଁ ଚେଷ୍ଟା କରିଥିଲି କିନ୍ତୁ ପାରିଲିନି। କୁଳଗୁରୁ ବଞ୍ଚିଛନ୍ତି, ଯେକୌଣସି ମୁହୂର୍ତ୍ତରେ ତାଙ୍କ ହୋସ୍ ଆସିପାରେ ଆଉ ସେ ସମସ୍ତଙ୍କୁ ସବୁ କଥା କହିଦେଇ ପାରନ୍ତି।
ଗୁରୁଦେବଙ୍କ ପୁଅଟା ଅତି ବେକାର, ୟୁଜଲେସ୍, ତା ଦ୍ୱାରା କିଛି ହେଇପାରିବନି। ଭାବିଥିଲି ପୁଅଟା ଚାଲାକ ଚତୁର ହେଇଥିବ, ଆମ କାମରେ ଲାଗିବ, କିନ୍ତୁ ତା ଦ୍ୱାରା ଯେ ସାଘସି ଯିବନି ସେଇଟା ମୁଁ ଜାଣିନଥିଲି। ଆରାଧ୍ୟା ଆଉ ରୁଦ୍ରର ନକଲି ଜାତକ ତିଆରି କରିବା ପାଇଁ ମୁଁ ତାକୁ ଟଙ୍କା ଦେଇଥିଲି, ଯେମିତିକି ତାଙ୍କର ଜାତକ ଠିକରେ ପଡ଼ିବ ଆଉ ସେମାନଙ୍କର ବାହାଘର ହେଇଯିବ। କିନ୍ତୁ ଦେଖ ସେ କ'ଣ କଲା, ଗୁରୁଦେବଙ୍କୁ ସବୁ କିଛି ଜଣା ପଡ଼ିଗଲା ଆଉ ସିଏ କିଛି ବି କରିପାରିଲାନି। ଯଦି ସବୁ ଘଟଣା ଜଣା ପଡ଼ିଯାଏ ତାହେଲେ ତ ଆମର ସବୁ ପରିଶ୍ରମ ବେକାର ହେଇଯିବ।
ହଁ, ମୁଁ ତା ସହିତ କଥା ହେଇଛି। ଏବେ ଯାହା କରିବା କଥା ସିଏ କରିବ। ମୁଁ ତାକୁ ମେଡ଼ିକାଲରେ ବସେଇକି ଆସିଛି, କିନ୍ତୁ ସେ ଡକ୍ଟର ଆଉ ନର୍ସ କୁଳଗୁରୁଙ୍କ ଉପରେ ଏମିତି କଡ଼ା ନଜର ରଖିଛନ୍ତି, ସେମାନେ ସେଠି ଥିବା ପର୍ଯ୍ୟନ୍ତ କୁଳଗୁରୁଙ୍କର ଆମେ କିଛି ବି କ୍ଷତି କରିବା କଷ୍ଟର କଥା। ତଥାପି ସେ ଚେଷ୍ଟା କରିବ। କୁଳଗୁରୁଙ୍କର ହୋସ୍ ଆସିବା ପରେ ବି ସିଏ ଯେମିତି କାହାକୁ କିଛି କହିବା ପାଇଁ ସକ୍ଷମ ହେଇକି ରହିବେନି।
ମୋ ଜୀବନର ସବୁଠୁ ଦୁର୍ବଳତା ହେଲା ରୁଦ୍ର। ପିଲାଟି ଦିନୁ ମୁଁ ତାର ସବୁ ଇଚ୍ଛା ପୂରଣ କରି ଆସିଛି ଆଉ ମଲା ପର୍ଯ୍ୟନ୍ତ ମୁଁ ସେଇଆ ହିଁ କରିବି। ତାକୁ ଛାଡ଼ି ମୁଁ ଆଉ କାହାକୁ ଏତେ ଭଲ ପାଏ ନା। ତାର ସବୁ ଇଚ୍ଛା ପୂରଣ କରିବାକୁ ଆଉ ତାକୁ ସବୁଠୁ ଉପରେ ଦେଖିବାକୁ ମୁଁ ଆଜି ଯାଏଁ ଅନେକ କିଛି କରିକି ଆସିଛି। ଏବେ କୁଳଗୁରୁଙ୍କ ଘଟଣା ତୁଟିଗଲେ ରୁଦ୍ର ଆଗକୁ ବଢ଼ିବାର ରାସ୍ତା ବହୁତ ସହଜ ହେଇଯିବ।
କ'ଣ ତୁମେ ଭାବୁଛ?
ନାଇଁ, କିଛି ନାହିଁ, ମୁଁ ରୁଦ୍ର କଥା ଭାବୁଥିଲି।
ବେଶୀ କିଛି ଭାବନି, ତାର କିଛି ହବନି। ଯେତେ ଦିନ ପର୍ଯ୍ୟନ୍ତ ତମ ହାତ ତା ମଥାରେ ଅଛି ତାର କିଛି ବି ହବନି। ତାର ସବୁ ଇଚ୍ଛା ପୂରଣ ହବ, ଯେମିତି ପିଲାଦିନରୁ ହେଇଛି।
ରୁଦ୍ର, ମତେ ବିଶ୍ୱାସ କର, ମୁଁ ଅନୁରାଗକୁ କିଛି ବି କହିନି। ସେ ମଧୁ।
ମୋତେ ସଫେଇ ଦେବା ଦରକାର ନାହିଁ, ମୁଁ ଜାଣେ ତମେ କ'ଣ। ମୋର ତୁମ ଉପରେ ପୁରା ଭରସା ଅଛି। ଯଦି କିଛି ପ୍ରୋବ୍ଲେମ୍ ଅଛି ସେଇଟା ଅନୁରାଗ ମୁଣ୍ଡରେ ଅଛି। ଖାଲି ମୋର ଗୋଟେ ତୁମକୁ ଅନୁରୋଧ ରଖିବ,
କ'ଣ କୁହ?
ମୋ ଜୀବନ ତ ଭାଙ୍ଗି ରୁଜି ଯାଇଛି, କିନ୍ତୁ କାଇରା ଜୀବନ ଯେମିତି ଉଜୁଡ଼ି ନଯାଏ ସେଥିପାଇଁ ତମେ ଆଜି ରାତିଠୁ ମୋ ରୁମ୍ରେ ଶୋଇପାରିବ?
କିନ୍ତୁ ରୁଦ୍ର,
ମୋ ଉପରେ ଭରସା ରଖ, ମୁଁ ସୋଫା ଉପରେ ଶୋଇଯିବି। ତମକୁ କୌଣସି କଥା ପାଇଁ ବାଧ୍ୟ କରିବିନି। ଏମିତିରେ ବି ଗୋଟେ ଅକ୍ଷମ ଲୋକ ଯାହାର ଗୋଡ଼ ଚାଲୁନି ସିଏ ବା କାହାକୁ କ'ଣ ଫୋର୍ସ କରିବ? ତାର ଶକ୍ତି କାହିଁ? ତମେ ନିଜେ କୁହ। ବିଶ୍ୱାସ କର ମୋତେ, ତମେ ବେଡ଼ରେ ଶୋଇବ ଆଉ ମୁଁ ସୋଫା ଉପରେ ଶୋଇବି, କିନ୍ତୁ ଅନୁରାଗ ଆଉ କାଇରା ଭିତରେ କିଛି ଝଡ଼ ସୃଷ୍ଟି ନ ହଉ, ଏଥିପାଇଁ ଗୋଟେ ଛୋଟିଆ ନାଟକ କରିବାକୁ ପଡ଼ିବ ଆମକୁ।
ମୁଁ ଚିନ୍ତା କରିବି, କିନ୍ତୁ ଅନୁରାଗ ଏମିତି କାହିଁକି ହଉଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ତାଙ୍କୁ ସ୍ପଷ୍ଟ ଭାବେ କହିଦେଇଛି ଯେ ମୁଁ ତାଙ୍କୁ ଭୁଲି ଯିବାକୁ ଚାହେଁ। ମୁଁ ତାଙ୍କୁ ମୋ ଜୀବନରୁ ଦୂରେଇ ଦେଇ ସାରିଛି, ତଥାପି ସେ ପାଗଳଙ୍କ ଭଳି ହେଇ ନିଜ ଜୀବନକୁ ନଷ୍ଟ କରିଦେବାକୁ ଯାଉଛନ୍ତି। ଏମିତି ସେ କରିବା କଥା ନୁହଁ।
ସିଏ ଯଦି କଥା ବୁଝୁନି ତମେ କ'ଣ କରିପାରିବ? ଦେଖ ଆରାଧ୍ୟା, ଅନୁରାଗ ବାବଦରେ ଏତେ ବେଶୀ ଚିନ୍ତା କରିବା ଦରକାର ନାହିଁ। ତମେ କେବଳ ତାଠୁ ଦୂରେଇକି ରୁହ ବାସ୍, ବାକି ଯାହା କରିବା କଥା ମୁଁ କରିବି। ମୋତେ ତମର ସବୁ ଦୁଃଖ ସବୁ ଖୁସି ଦେଇଦିଅ ଆରାଧ୍ୟା, ଆଉ ତା ବଦଳରେ ମୁଁ ତମକୁ ସବୁ ସୁଖ ଆଉ ଖୁସି ଦେଇଦେବି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କିନ୍ତୁ ଏବେ ଅନୁରାଗ ଯଦି ଆରାଧ୍ୟା ଉପରେ ନଜର ପକାଇବାକୁ ଚେଷ୍ଟା କରେ, ମୋଠୁ ଖରାପ କେହି ହେବେନି, କେହି ବି ନୁହେଁ।
କି ରେ ଆଦର୍ଶ, ତୁ କ'ଣ ଏପର୍ଯ୍ୟନ୍ତ ରେଡି ହେଇନୁ? ତୁ କ'ଣ ହସ୍ପିଟାଲ ଯିବୁନି କି ମଉସାଙ୍କ ପାଖକୁ?
ଯିବି ମାଉସୀ, ମୋତେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ହଁ, ଯା। ହ୍ୟାଲୋ।
ନମସ୍କାର ଆଣ୍ଟି, ମୁଁ ରୁଦ୍ର କହୁଛି।
ଓ ରୁଦ୍ର, ହଁ ପୁଅ, ନମସ୍କାର, କୁହ।
ମୁଁ ଅଙ୍କଲଙ୍କ ବିଷୟରେ ଶୁଣିଲି, ଭଲ ଲାଗିଲା ମୋତେ। କିନ୍ତୁ ଠିକ୍ରେ ଡକ୍ଟରଙ୍କ କଥା ମାନିବା ଦରକାର। ଏବେ ଡକ୍ଟର ଯେମିତି କହିବେ ଆପଣ ସେମିତି କରିବେ, ପଇସା କଥା ଚିନ୍ତା କରିବେନି।
ତମେ ଆମକୁ ସାହାଯ୍ୟରେ ପୋତି ପକେଇଲଣି ପୁଅ।
ଯେତିକି ପୋତିବି ଆରାଧ୍ୟା ସେତିକି ବାଧ୍ୟ ହେଇଯିବେ।
ଆମେ ଭୋର 5ଟାରେ ଘରେ ଆସି ପହଞ୍ଚିଲୁ। ଟିକେ ରେଷ୍ଟ ନେଇକି ଗାଧେଇ ପାଧେଇ ପୁଣି ହସ୍ପିଟାଲ ବାହାରିଛୁ। ଆଉ ତମେମାନେ ଯଦି ଆସନ୍ତ।
ନା ଆଣ୍ଟି, ଆମେ ଯାଇପାରିବୁନୁ। ଯଦି ଆରାଧ୍ୟା ଯିବାକୁ ଚାହାନ୍ତି ତାହେଲେ ମୁଁ ତାଙ୍କୁ ପଠେଇଦେବି, କିନ୍ତୁ ଯେତେବେଳେ ଯାହା ବି ଦରକାର ପଡ଼ିବ ମୋ ଫୋନ୍ ସବୁବେଳେ ଅନ୍ ଅଛି, ଆପଣ ମୋତେ କେତେବେଳେ ବି କଲ୍ କରିପାରନ୍ତି।
ଠିକ୍ ଅଛି ପୁଅ।
ଆଣ୍ଟି, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ।
କ'ଣ?
ମୁଁ ଯେଉଁ ଆପଣଙ୍କୁ 15 ଲକ୍ଷ ଟଙ୍କା ଦେଇଛି, ଆଉ ତା ବଦଳରେ ଆପଣମାନେ ପେପରରେ ସାଇନ୍ କଲେ, ଏକଥା ଆପଣ, ଆଦର୍ଶ ଅଙ୍କଲ ଆଉ ମୋ ସାନମାକୁ ଛାଡ଼ି କେହି ଯେମିତି ନ ଜାଣନ୍ତି।
ନା ନା, ମୁଁ କାହାକୁ କିଛି ବି କହିବିନି। ଆଦର୍ଶ ଆଉ ତମ ଅଙ୍କଲ କାହାକୁ କିଛି କହିବେନି, ସେ ଦାୟିତ୍ୱ ମୋର। କିନ୍ତୁ ଆରାଧ୍ୟା?
ଆରାଧ୍ୟାଙ୍କ ଦାୟିତ୍ୱ ମୁଁ ତ ନେଇଛି ନା, ତାଙ୍କ କଥା ଆପଣ ଚିନ୍ତା କରନ୍ତୁନି। ଆପଣ ତିନି ଜଣ କାହାକୁ ନ କହିଲେ ହେଲା, ବାକି ମୁଁ ସମ୍ଭାଳି ନେବି। ଜୟ ଜଗନ୍ନାଥ ଆଣ୍ଟି, ରଖୁଛି। ଅନୁରାଗ, ତୁ କେତେବେଳେ ଆସିଲୁ?
ତୁ ଯେତେବେଳେ ଫୋନରେ କଥା ହଉଥିଲୁ ସେତିକି ବେଳେ।
ମାଇ ଗଡ୍, ଇଏ ଆମ କଥା ସବୁ ଶୁଣିନି ତ?
ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି, ତମେ ଟିକେ ମୋତେ ହେଲ୍ପ କରିବ?
ନିଜ ଔକାତରେ ରହି କଥାବାର୍ତ୍ତା କର। ତମେ ଏ ଘରକୁ ଆସିଛ ଠିକ୍ ଅଛି, କିନ୍ତୁ ନିଜକୁ ମୋ ସହ କମ୍ପେୟାର କରିବା ବନ୍ଦ କରିଦିଅ।
ମାନେ?
ମୁଁ ଯୋଉ ଘରର ଝିଅ, ସେଠି ଝିଅ ଓ ବୋହୂମାନେ କାମ କରନ୍ତିନି, ଘରର ସବୁ ଚାକରମାନେ କାମ କରନ୍ତି। ଆମେ ତମ ଭଳି ମିଡିଲ କ୍ଲାସ୍ ଫ୍ୟାମିଲିର ନୁହଁ ଆରାଧ୍ୟା। ମୁଁ ସେମିତି ଫ୍ୟାମିଲିରୁ ଆସିନି ଯୋଉଠିକି ରୋଷେଇ ଘରେ ଯାଇ ସମସ୍ତଙ୍କ ପାଇଁ ଖାଇବା ବନେଇବି। ସେଇଟା ତମ କାମ, ମୋର ନୁହେଁ।
ନିଜ ଘର ଲୋକଙ୍କ ପାଇଁ ଖାଇବା ତିଆରି କରିବା କଥାଟା ଏତେ ଛୋଟ କାମ ବୋଲି ତମେ କାହିଁକି ଭାବୁଛ? ଆଉ ମୁଁ ଯେତିକି ଜାଣିଛି, ଅନୁରାଗଙ୍କୁ ଏସବୁ କଥା ବହୁତ ପସନ୍ଦ।
ଅନୁରାଗକୁ କ'ଣ ପସନ୍ଦ କ'ଣ ନୁହେଁ ସେଟା କହିବାକୁ ତମେ କିଏ?
ମୁଁ ଏଇଥିପାଇଁ କହୁଛି, ତମେ ତାଙ୍କର ପସନ୍ଦ ନାପସନ୍ଦ ଜାଣିଗଲେ ତାଙ୍କ ମନ ଜିତିବା ପାଇଁ ତମକୁ ସହଜ ହବ।
ମୁଁ ତ କେବେଠୁ ତାଙ୍କ ମନ ଜିତି ସାରିଥାନ୍ତି, ମଝିରେ ଯଦି ତମେ ଆସିନଥାନ୍ତ।
କାଇରା, ମୋ କଥା ଶୁଣ।
ତମର କୌଣସି କଥା ଶୁଣିବାକୁ ମୁଁ ଚାହୁଁନି। ତମର ଯାହା ଇଚ୍ଛା ହେଉଛି କର, ଖାଲି ମୋ ଅନୁରାଗଙ୍କ ଠାରୁ ଦୂରେଇକି ରୁହ।
ଆଜି ତୁ ଖାଇବାକୁ ବନଉଛୁ ଦି?
ତୁ ତ କ'ଣ ଦିଦି ଡାକୁଛୁ? ହଁ, କାହା ସହିତ କଥା ହଉଛୁ ଜାଣିପାରୁଛୁ ତ? ସେ ରୁଦ୍ରର ସ୍ତ୍ରୀ, ତାକୁ ଭାଉଜ ବୋଲି ଡାକ।
ନା, ସେ ତ ଏପର୍ଯ୍ୟନ୍ତ ମୋ ଭାଉଜ ହେଇନାହାନ୍ତି। ସେ ତ ମଙ୍ଗୁଳା କନ୍ୟା। ତା ଛଡ଼ା ସେ ରୁଦ୍ର ଭାଇ ଉପରେ ଦୟା କରିକି ଏଇଠି ଅଛନ୍ତି।
ମୁଁ
ଜାଣିପାରୁନି ତମେ ମାନେ ସମସ୍ତେ ତାକୁ ରୁଦ୍ର ଭାଇର ସ୍ତ୍ରୀ ବୋଲି କାହିଁକି ମାନୁଛ? ତମ ସମସ୍ତଙ୍କର ଏଇ କଥା ପାଇଁ ଆମ ଫ୍ୟାମିଲିରେ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ।
କ'ଣ ପ୍ରୋବ୍ଲେମ ହବ? ଆଁ? କ'ଣ ପ୍ରୋବ୍ଲେମ ହବ? ହବ ତ ଦେଖାଯିବ, ସେସବୁ କଥା ଛାଡ଼। ଏବେ ସେ ଜଳଖିଆ ବନଉଛି, ତୋ ଚଏସ୍ରେ ତୋର କ'ଣ ଖାଇବାକୁ ଇଚ୍ଛା ଅଛି ତାକୁ କହିଦେ, ସେ କରିଦେବ।
ଥାଉ, ଆରାଧ୍ୟଦିର ତାମସା ଦେଖି ମୋ ପେଟ ପୁରା ଫୁଲ ହେଇଗଲାଣି। ଏବେ ତା ହାତରୁ ଖାଇବାକୁ ମୋର ଟିକେ ବି ଇଚ୍ଛା ନାହିଁ। କିନ୍ତୁ ହଁ ବଡ଼ ମାମା, ତମେ ଯଦି ମୋ ପାଇଁ ଗୋଟେ କପ୍ କଫି ବନେଇଦବ ତାହେଲେ ବହୁତ ବଢ଼ିଆ ହବ।
ଖରାପ ଭାବିବୁନି ମା, ଏବେ ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ, ତାପରେ ବଳେ ଚୁପ୍ ହେଇଯିବେ।
ଯିଏ ଯାହା କୁହନ୍ତୁ, ସେସବୁ ସହିବାର ମୋର ଅଭ୍ୟାସ ହେଇଗଲାଣି। କିନ୍ତୁ ଲୋକ ମୋତେ ଭୁଲ ବୁଝୁଛନ୍ତି, ମୋତେ ସେଇଟା ଖରାପ ଲାଗୁଛି।
ଆରେ ମୁଁ ତ ତତେ ସେଇ କଥା ବୁଝଉଛି। ଏବେ ତତେ ଯେଉଁମାନେ ଭୁଲ ବୁଝୁଛନ୍ତି ନା, କାଲି ସେମାନେ ତାଙ୍କ ନିଜ ଭୁଲ ବୁଝିପାରିବେ। ତାପରେ ସମସ୍ତେ ତତେ ମାନିବେ, ଆପଣେଇ ନେବେ, ଯେମିତି ତୁ ମୋ ପୁଅକୁ ଆପଣେଇ ନେଇଛୁ। ଗୋଟେ ମା ହିସାବରେ ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଜାଣିଛି ତୋ ଭଳିଆ ଝିଅ ମୋ ପୁଅ ଜୀବନକୁ ଆସିଛି ମାନେ ମୋ ପୁଅର ଜୀବନ ନିଶ୍ଚୟ ସଜାଡ଼ି ହେଇଯିବ। ମୁଁ ଏପର୍ଯ୍ୟନ୍ତ ତାକୁ ସମ୍ଭାଳୁଥିଲି, ଏବେ ତୁ ତାକୁ ସମ୍ଭାଳିବୁ ନା ମା?
ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂରେ ତତେ ୱେଟ୍ କରିଛନ୍ତି, ଚାଲ।
ତୁ ଏହା କହିବାକୁ ଏଠିକି ଆସିଥିଲୁ?
ହଁ, କିନ୍ତୁ ତୁ କାହା ସାଙ୍ଗରେ କଥା ହେଉଥିଲୁ ତ ସେଥିପାଇଁ ମୁଁ ଡୋର୍ ପାଖରେ ଅଟକି ଯାଇଥିଲି।
ଯାହା ହଉ ଭଲ ହେଲା, ଇଏ କିଛି ଶୁଣିନି। ତୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା?
ଆରେ ସମସ୍ତେ ପରା ୱେଟ୍ କରିଛନ୍ତି ତତେ, ଚାଲ ମୁଁ ତତେ ନେଇକି ଯିବି, ଚାଲୁ।
ମୁଁ କହିଲି ନା ତୁ ଚାଲ ବୋଲି, ତୁ ଚାଲ, ମୁଁ ଯାଉଛି।
ଓକେ। କାଇରା, ଆଜି ଆମର ବ୍ରେକଫାଷ୍ଟ କ'ଣ ହେଉଛି ତମେ ଜାଣିଛ?
ଜାଣିନି।
ମୁଁ ଜାଣିଛି,
ତମେ କେମିତି ଜାଣିଲ? କ'ଣ କିଚେନକୁ ଯାଇଥିଲ?
ଯିବା ଦରକାର ପଡ଼ିଲାନି। ରୁଦ୍ର, ଆଜି ଆରାଧ୍ୟା କ'ଣ ବ୍ରେକଫାଷ୍ଟ ବନାଉଛନ୍ତି?
ସେ ନିଶ୍ଚୟ ଆଳୁ ପରଟା ବନେଇଥିବେ, କାହିଁକି ନା ଆଳୁ ପରଟା ମୋର ଫେଭରାଇଟ୍। ଏକଥା ଆରାଧ୍ୟା ଜାଣନ୍ତି।
କିନ୍ତୁ ମୋତେ କାହିଁ ଅଲଗା ଲାଗୁଛି।
ମାନେ?
ସିଏ ବୋଧେ ଆଜି ଇଡଲି ବନଉଥିବେ,
ଇଡଲି ମୋତେ ତ ସେସବୁ ପସନ୍ଦ ନୁହେଁ, କ'ଣ ପାଇଁ ସେ ବନେଇବେ?
କାରଣ ଇଡଲି ହେଉଛି ମୋର ପସନ୍ଦ। ମୋର କ'ଣ ଫେଭରେଟ୍ କ'ଣ ନୁହେଁ ଆରାଧ୍ୟା ଭଲ ଭାବରେ ଜାଣନ୍ତି। ମୁଁ ଭାବୁଛି ସେ ଆଜି ନିଶ୍ଚୟ ଇଡଲି ବନେଇଥିବେ, କିନ୍ତୁ ଆଜିକାଲି ସେ ରୁଦ୍ରର କଥା ବୁଝୁଛନ୍ତି, ହୁଏତ ତା ପସନ୍ଦରେ ବନେଇଥାଇ ପାରନ୍ତି।
ଅନୁରାଗ, କ'ଣ ଭାବୁଛୁ? ତୁ ଯଦି ଜାଣିଛୁ ତାହେଲେ କହିଦଉନୁ ଆରାଧ୍ୟା ଆଜି କ'ଣ ବନଉଛି।
ଦେଖ କ'ଣ ବନେଇକି ଆଣିଛନ୍ତି।
ମୁଁ କିଛି ଭୁଲଭାଲ ବ୍ରେକଫାଷ୍ଟ ବନେଇଦେଲି ନା କ'ଣ?
ନା ନା, ତମେ ବିଲକୁଲ ଠିକ୍ ବ୍ରେକଫାଷ୍ଟ ବନେଇଛ। ତମ ସ୍ୱାମୀକୁ ସିନା ଆଳୁ ପରଟା ପସନ୍ଦ, କିନ୍ତୁ ତମେ ମୋ ସ୍ୱାମୀକୁ କ'ଣ ପସନ୍ଦ ସେଇ ହିସାବରେ ବ୍ରେକଫାଷ୍ଟ ବନେଇଛ। ମୁଁ ତ ଜାଣିପାରୁନି ତମେ ଚାହୁଁଛ କ'ଣ? ଘର ବନେଇବାକୁ ଚାହୁଁଛ ନା ଘର ଭାଙ୍ଗିବାକୁ ଚାହୁଁଛ? ଆଉ ଯଦି ଏମିତି ଚାଲେ ମୁଁ ଜାଣିନି ରାଗରେ କ'ଣ କରି ବସିବି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।